ହଠାତ୍ ମହାନଦୀ ବ୍ରିଜ ଉପରେ ମହିଳା। ପୋଲରେ ଯାଉଥିବା ସବୁ ଗାଡ଼ି ଅଟକିଗଲା। କାନ୍ଦୁଥିଲେ ମହିଳା, ବୁଝେଇଲା ବେଳକୁ ଆଉ ଅଟକିଲେନି। ଏ ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି ଭୟାନକ ମଧ୍ୟ। ହଠାତ୍ ମହାନଦୀ ପୋଲ ଉପରକୁ ଚାଲି ଆସିଥିଲେ ଜଣେ ମହିଳା। ପୋଲର ବାଡ଼ ଉପରେ ଠିଆ ହୋଇ କାନ୍ଦିବାରେ ଲାଗିଥିଲେ। ଆଉ ଏତିକି ବେଳେ ସେହି ପୋଲରେ ଯାଉଥିବା ପ୍ରତ୍ୟେକଟି ଗାଡ଼ି ଅଟକି ଯାଇଥିଲା। ସମସ୍ତ ବାଟୋଇ ମଧ୍ୟ ଅଟକି ଯାଇଥିଲେ। ମହିଳାଙ୍କୁ ବୁଝେଇବାରେ ଲାଗିଥିଲେ। ତଳକୁ ଓହ୍ଲେଇ ପଡ଼ିବା ପାଇଁ ହାତ ଯୋଡ଼ି ଅନେକ ଲୋକ ନେହୁରା ମଧ୍ୟ ହୋଇଥିଲେ। କେହି କେହି କହିଥିଲେ, ମ୍ୟାଡ଼ାମ ପଳେଇ ଆସନ୍ତୁ, ଯାହା ହୋଇଛି ବୁଝିବା। କିନ୍ତୁ ସମସ୍ତେ ଅସ୍ତବ୍ୟସ୍ତ ହେଉଥିବା ବେଳେ ହଠାତ୍ ତଳକୁ ଡେଇଁ ପଡ଼ିଥିଲେ ମହିଳା। ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ପୋଲ ଉପରେ ଘଟିଛି ଏମିତି କିଛି ଅଭାବନୀୟ ଘଟଣା। ମହାନଦୀକୁ ଡେଇଁ ଜୀବନ ହାରିଛନ୍ତି ମହିଳା। ପୋଲ ଉପରେ ଆତ୍ମହତ୍ୟା ଉଦ୍ୟମ ବେଳେ ଜନସାଧାରଣ ଅଟକାଇବାରେ ବିଫଳ ହୋଇଥିଲେ। ଆଉ ଏହି ସମୟରେ ଜଣେ ଯାତ୍ରୀ ଏ ଭିଡିଓକୁ ନିଜ ମୋବାଇଲରେ କ୍ୟାପଚର କରିନେଇଥିଲେ। ସେପଟେ ମହିଳା ନଦୀକୁ ଡେଇଁବା ପରେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲା ବୁର୍ଲା ପୋଲିସ। ସେତେବେଳକୁ ମହିଳା ଜଣଙ୍କର ଜୀବନ ଚାଲିଯାଇଥିଲା। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ମହିଳା ଜଣକ ବୁର୍ଲା ମହତାବନଗର ଅଞ୍ଚଳର ଅଞ୍ଜୁ କୁମ୍ଭାର ବୋଲି ଜଣାପଡ଼ିଛି। ପାରିବାରିକ କଳହରୁ ଆତ୍ମହତ୍ୟା କରିଥିବା ମଧ୍ୟ ସୂଚନା ରହିଛି। ସବୁ ସତ୍ତ୍ୱେ ଆତ୍ମହତ୍ୟା ସବୁ ସମସ୍ୟାର ରାସ୍ତା ଜମା ବି ନୁହେଁ। ସମ୍ବଲପୁରର ଏହି ଆତ୍ମହତ୍ୟା ଘଟଣା ଅନେକ ଲୋକଙ୍କୁ ବିଚଳିତ କରିଛି। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।